ସବୁ ଛବି ଗୁଡାକ ତା ଆଖିରେ ପଡ଼େ। ଦେଖିବେ, ଆଜିକାଲିର ଅତି ନାବାଳକ ପିଲା ଗୁଡାକ, ପୋସ୍କୋ କୋଡ, ଆମର ପୋସ୍କୋ କୋଡ କରିଛି ଯେ ନାବାଳକ ପିଲାମାନେ ଏଇସବୁ ଯୌନ ବ୍ୟଭିଚାର, ଏଇସବୁ କର୍ମ ଭିତରେ ଲିପ୍ତ ରହୁଛନ୍ତି। ଆର କାରଣ କଣ? ସେ ପିଲା ଗୁଡାକ ଏତେ କମ ବୟସରୁ ଅଷ୍ଟମ ନବମ ପାଠ ପଢିବା ଭିତରେ ତାଙ୍କ ଭିତରେ ଇନଷ୍ଟିଙ୍କ୍ଟଟା ଆସିଲା କେମିତି? ନା ସେମାନେ ତାଙ୍କର ପିତା ମାତା ସମ୍ପର୍କୀୟ ମାନଙ୍କର ଅନୈତିକ ଦାମ୍ପତ୍ୟ ଜୀବନକୁ ଆଖିରେ ଦେଖିଛନ୍ତି, ସେଟା ପ୍ରିଣ୍ଟ କରି ରଖିଛନ୍ତି। ଠାକୁର କହିଲେ, 5 ବର୍ଷ ପର୍ଯ୍ୟନ୍ତ ପିଲାଟା ଯାହା ଶିଖେ ସେଟାକୁ ରେକର୍ଡ କରି ରଖିଦିଏ ଏବଂ ତାର ପରବର୍ତ୍ତୀ ଜୀବନରେ ତାକୁ ଖାଲି ଚ୍ୟାନେଲାଇଜ କରାଯାଏ। ତେଣୁ ଯେତେବେଳେ ଦରୋଟି କଥାର ସମୟ ଥାଏ, କରି କରାଇ ଯାହା ଶିଖାଇ, ମୁଖ୍ୟ ହବ ସେଇଠି ପିଲାର, ବୁଝି ଚାଲ ନହେଲେ ପସ୍ତାଇବ। ଠାକୁରଙ୍କ ବାଣୀ ଯୋଉ ଛଡ଼ାର ଗାଁ ଠାକୁର ଦେଇଛନ୍ତି, ମଣିଷ ଜୀବନର ସହଜ ଚଳଣି ଗୁଡ଼ିକୁ ଠାକୁର ସବୁ ବାଣୀ ଆକାର ଦେଇଛନ୍ତି। ଏବଂ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ମଣିଷର ବୋଧଗମ୍ୟ ହେବା ପାଇଁ, ମଣିଷ ସଙ୍ଗୀତକୁ ଭଲ ପାଏ, ସଙ୍ଗୀତ ଭିତରେ ଅନେକ ଜିନିଷ ବୁଝିପାରେ, ତେଣୁ ତାକୁ ସାଙ୍ଗୀତିକ ଭାବ ଦେଇଛନ୍ତି। କାରଣ ଦରୋଟି ସମୟଠାରୁ ଯେ ଖନି ଖନି ଏଇ ସେ କଥା କହୁଛି, ସେଇ ସମୟରୁ ତାକୁ ଯାହା କରି କରାଇବୁ, ଯାହା ଶିଖେଇ ଶିଖାଇବୁ, ଯୋଉଟା ଶିଖେଇବୁ ସେଇଟା ହେବ ପିଲାର ମୁଖ୍ୟ। ପିଲା ଜୀବନରେ ସେଇଟା ହଉଛି ମୁଖ୍ୟ, ଆଉ ସବୁ ଗୌଣ ହବ। ହିସାବ କରି ଚାଲ, ନହେଲେ ପସ୍ତେଇବୁ, ନହେଲେ ପସ୍ତେଇ ଯିବୁ। ଆଉ ପଛରେ ହେଲେ ଅନୁଚର ଖିଆଲି ମନର ବହିବ ଲୋତକ ନେତ୍ରୁ ଧାର ଧାର, ଆଖିରୁ ବହିବ। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ଏଇ ସମସ୍ୟାଟା ଏଇଭଳି ଭାବରେ ସୃଷ୍ଟି ହେଇଛି। ଆଚାର୍ଯ୍ୟ ଦେବ ବର୍ତ୍ତମାନ ଯୋଉ ଡିପି ୱାର୍କ ମାଧ୍ୟମରେ।